ସମୟ ସବୁବେଳେ ସଂକେତ ଦେଇଥାଏ, କେବେ ଆଲୋକରେ, କେବେ ଅନ୍ଧାରରେ। ନିପା ଭାଇରସକୁ ନେଇ ଭାରତରେ ନିକଟରେ ଚିହ୍ନଟ ହୋଇଥିବା ମାମଲାଗୁଡ଼ିକ ଏମିତି ଗୋଟିଏ ସତର୍କ ସଂକେତ, ଯାହାକୁ ଅବହେଳା କରିବାର ମୂଲ୍ୟ ଅପାର। ଏହା କେବଳ ଏକ ସ୍ୱାସ୍ଥ୍ୟ ଖବର ନୁହେଁ, ଏହା ଏକ ରାଷ୍ଟ୍ରୀୟ ପରୀକ୍ଷା, ଆମ ସଚେତନତା, ପ୍ରସ୍ତୁତି ଓ ସମ୍ମିଳିତ ଦାୟିତ୍ୱର। ଭାରତରେ 5ଟି ନିପା ଭାଇରସ୍ ସଂକ୍ରମଣ ମାମଲା ଚିହ୍ନଟ ହେବା ସହ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ନେପାଳରୁ ଆସୁଥିବା ସୂଚନା ଆମକୁ ସ୍ପଷ୍ଟ କରିଦେଉଛି, ଏହି ଭାଇରସ୍ କୌଣସି ଏକାକୀ ଘଟଣା ନୁହେଁ, ଏହା ଏକ ଆଞ୍ଚଳିକ ଆହ୍ୱାନ। ନିପା ଭାଇରସ୍ ଏକ ଜୁନୋଟିକ୍ ଭାଇରସ୍, ଅର୍ଥାତ୍ ପଶୁଠାରୁ ମଣିଷକୁ ଆସୁଥିବା ରୋଗ। ଏହାର ମୂଳ ଉତ୍ସ ହେଉଛି ଫଳ ବାଦୁଡ଼ି, ଯାହାକୁ ସାଧାରଣ ଭାଷାରେ ଉଡ଼ନ୍ତା ଶୃଗାଳ ବୋଲି କୁହାଯାଏ। ବାଦୁଡ଼ିଙ୍କ ଶରୀର ତରଳ ଲାଳ, ପରିସ୍ରା, ମଳ ଯେତେବେଳେ ଖାଦ୍ୟ ଉପରେ ପଡ଼େ କିମ୍ବା ଅନ୍ୟ ପଶୁମାନଙ୍କ ସହିତ ସଂସ୍ପର୍ଶ ହୁଏ, ସେଠାରୁ ସଂକ୍ରମଣ ଶୃଙ୍ଖଳା ଆରମ୍ଭ ହୁଏ। ଘୁଷୁରୀ, ଛେଳି, ଘୋଡ଼ା, କୁକୁର କିମ୍ବା ବିଲେଇ ଭଳି ପଶୁମାନେ ମଧ୍ୟ ଏହି ଭାଇରସର ବାହକ ହୋଇପାରନ୍ତି ଏବଂ ସବୁଠାରୁ ଚିନ୍ତାଜନକ, ମଣିଷଠାରୁ ମଣିଷକୁ ମଧ୍ୟ ଏହା ବ୍ୟାପିପାରେ, ବିଶେଷ କରି ଯତ୍ନ ନେବା ସମୟରେ। ନିପା ଭାଇରସର ଇତିହାସ ନୂଆ ନୁହେଁ। 1999 ମସିହାରେ ମାଲେସିଆ ଓ ସିଙ୍ଗାପୁରରେ ଘଟିଥିବା ପ୍ରଥମ ବଡ଼ ପ୍ରକୋପରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଲକ୍ଷାଧିକ ଘୁଷୁରୀ ନଷ୍ଟ କରାଯାଇଥିଲେ, ଯାହା ଦେଶଗୁଡ଼ିକୁ ଭୟଙ୍କର ଅର୍ଥନୈତିକ ଆଘାତ ଦେଇଥିଲା। ସେଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 20ରୁ ଅଧିକ ପ୍ରକୋପ ଦେଖାଯାଇଛି, ବିଶେଷ କରି ବାଂଲାଦେଶ ଓ ଭାରତର କିଛି ଅଞ୍ଚଳରେ। ପ୍ରତିବର୍ଷ ଫେରି ଆସୁଥିବା ଏହି ଭାଇରସ ଆମକୁ କୁହେ, ଏହା ଆକସ୍ମିକ ନୁହେଁ, ଏହା ଏକ ପୁନରାବୃତ୍ତିଶୀଳ ଆପଦ। ନିପା ସଂକ୍ରମଣର ପ୍ରାରମ୍ଭିକ ଲକ୍ଷଣ ସାଧାରଣ ଜ୍ୱର କିମ୍ବା ଫ୍ଲୁ ପରି ଲାଗିପାରେ। ଜ୍ୱର, ମୁଣ୍ଡବିନ୍ଧା, କାଶ, ଗଳା ଯନ୍ତ୍ରଣା, ଦୁର୍ବଳତା। ଏହି ସରଳତା ହିଁ ଏହାର ସବୁଠୁ ବଡ଼ ଭୟ, କାରଣ ଅନେକ ସମୟରେ ଲୋକ ଏହାକୁ ଅବହେଳା କରିଦିଅନ୍ତି। କିନ୍ତୁ ଗମ୍ଭୀର ମାମଲାରେ ଏହି ଭାଇରସ ଏନସେଫାଲାଇଟିସ୍, ମସ୍ତିଷ୍କ ସଂକ୍ରମଣ ସୃଷ୍ଟି କରିପାରେ। ଦ୍ୱନ୍ଦ୍ୱ, ଦିଗଭ୍ରାନ୍ତ ଆକ୍ରମଣ, କୋମା, ଶ୍ୱାସକ୍ରିୟା କଷ୍ଟ। ଏହା ଧୀରେ ଧୀରେ ମୃତ୍ୟୁରେ ପରିଣତ ହୋଇପାରେ। ମୃତହାର 40%ରୁ 75% ପର୍ଯ୍ୟନ୍ତ ଘଟଣା ଏକ ଭୟଙ୍କର ସତ। ନିପା ଭାଇରସ ପାଇଁ ଏପର୍ଯ୍ୟନ୍ତ କୌଣସି ନିଶ୍ଚିତ ଔଷଧ କିମ୍ବା ଟୀକା ନାହିଁ। ଚିକିତ୍ସା ଅର୍ଥ ଲକ୍ଷଣ ପରିଚାଳନା, ପ୍ରଚୁର ପାଣି, ବିଶ୍ରାମ, ଜ୍ୱର ଓ ବାନ୍ତି ନିୟନ୍ତ୍ରଣ, ଶ୍ୱାସକ୍ରିୟା ସମସ୍ୟାରେ ସହାୟକ ଚିକିତ୍ସା। ଗବେଷଣା ଚାଲିଛି ମୋନୋକ୍ଲୋନାଲ ଆଣ୍ଟିବଡି ଭଳି ପଦ୍ଧତି ଉପରେ, କିନ୍ତୁ ଏହା ଏଯାଏଁ ମଧ୍ୟ ଆଶାର ମଞ୍ଚରେ ରହିଛି। ସେହିପରି ପ୍ରତିରୋଧ ହିଁ ଏକମାତ୍ର ଅସ୍ତ୍ର। କଞ୍ଚା ଖଜୁରୀ ରସ ଏଡ଼ାଇବା, ଫଳ ଭଲ ଭାବେ ଧୋଇବା, ବାଦୁଡ଼ି କିମ୍ବା ଅସୁସ୍ଥ ପଶୁମାନଙ୍କଠାରୁ ଦୂରରେ ରହିବା, ସଂକ୍ରମିତ ବ୍ୟକ୍ତିଙ୍କ ଯତ୍ନ ସମୟରେ ସୁରକ୍ଷା ଉପକରଣ ବ୍ୟବହାର କରିବା, ଏହା ହିଁ ଆମର ଢାଲ। ନିପା ଭାଇରସ କେବଳ ଡାକ୍ତର କିମ୍ବା ସରକାରଙ୍କ ସମସ୍ୟା ନୁହେଁ, ଏହା ଏକ ସାମୂହିକ ଦାୟିତ୍ୱ। ଯେତେବେଳେ ଜଣେ ଲୋକ ଲକ୍ଷଣ ଲୁଚାନ୍ତି, ସେ କେବଳ ନିଜକୁ ନୁହେଁ, ସମାଜକୁ ବିପଦରେ ପକାନ୍ତି। ଯେତେବେଳେ ଆମେ ଅବହେଳା କରୁ, ଆମେ ଭାଇରସକୁ ସୁଯୋଗ ଦେଉ। ନିପା ଭାଇରସକୁ ନେଇ ଭୟ ପ୍ରସାର କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଅବହେଳା ଆଉ ଅଧିକ ଭୟଙ୍କର। ଇତିହାସ ଆମକୁ ଶିଖାଇଛି, ଯେଉଁ ରୋଗକୁ ଆମେ ଅଗ୍ରାହ୍ୟ କରୁ, ସେହି ରୋଗ ଆମକୁ ଶିଖାଇ ଦେବାକୁ ଫେରିଆସେ। ନିପା ଏକ ରେଡ୍ ଆଲର୍ଟ। ଏହା ଆମ ସଚେତନତା, ଆମ ଦାୟିତ୍ୱବୋଧ ଓ ଆମ ସମ୍ମିଳିତ ପ୍ରତିକ୍ରିୟାର ପରୀକ୍ଷା। ଏହି ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେବୁ କି, ତାହା ନିର୍ଭର କରେ ଆମେ କେତେ ଶୁଣୁଛୁ, କେତେ ବୁଝୁଛୁ ଓ କେତେ ସଚେତନ ହେଉଛୁ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।